ଏ ଛୋଟିଆ ରକ୍ତଦାନ ଶିବିର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା କରାଯାଇଛି। ଭାରତର ସେନାବାହିନୀ ଯେଉଁ ବୀରତାର ସହିତ ମାତୃଭୂମି ପାଇଁ ସଂଗ୍ରାମ କରୁଛନ୍ତି, ତାଙ୍କୁ ଗୋଟେ ସଲାମ ଦେବା ପାଇଁ ଏ ଶିବିର ଆୟୋଜନ ହୋଇଛି।
ଦେଖନ୍ତୁ, ଆମର ଏଇ ଯେ ନା ଯେଉଁ ଇଣ୍ଡିଆ ପାକିସ୍ତାନର ବର୍ଡ଼ରରେ ଯେଉଁ ଯୁଦ୍ଧ ଚାଲିଛି, ଆମର ଯବାନମାନେ ଯେଉଁ ଆମକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଭଳିଆ କାମ କରୁଛନ୍ତି, ଓଡ଼ିଶା କଂଗ୍ରେସ ତରଫରୁ ସେଟା ଗୋଟେ ସାମାନ୍ୟ କଣ୍ଟ୍ରିବ୍ୟୁସନ୍, ବ୍ଲଡ଼ ଡୋନେସନ୍। NSUI ବାଲା ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଉଦ୍ଦେଶ୍ୟ ହେଲା କ'ଣ? ଯେଉଁମାନେ ଆମ ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ଲଢ଼େଇ କରିକି ଆହତ ହେଉଛନ୍ତି, ତାଙ୍କ ପାଇଁ ଆମେ ଆମ କଂଗ୍ରେସ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ରକ୍ତଦାନ କରୁଛୁ। ତାଙ୍କ ଯଦି ଆମ ରକ୍ତ କିଛି କାମକୁ ଆସିବ, ଆମେ ନିଶ୍ଚିତ ଭାବେ ଆମ ନିଜକୁ ଧନ୍ୟବାନ ବୋଲି ଆମେ ଭାବିବୁ। ତ ସେଇଟା ହେଲା ଆମର ଉଦ୍ଦେଶ୍ୟ। ଦ୍ୱିତୀୟ, ଇଣ୍ଡିଆ ପାକିସ୍ତାନର ଯେଉଁ ଆତଙ୍କବାଦୀଙ୍କର କେଉଁ ବି ସ୍ଥାନ ଆମ ଦେଶରେ ନାହିଁ। ଯେଉଁ ଭଳିଆ ସେ ଆମ ନିରୀହ ଲୋକଙ୍କୁ ମାରି ଚାଲିଛନ୍ତି, ମାରି ଆସୁଛନ୍ତି, ତାଙ୍କୁ ଯେଉଁ ଉଚିତ ଜବାବ ଦେଇଛି ସରକାର, ସେଥିପାଇଁ ସମସ୍ତ ଦେଶବାସୀ, କଂଗ୍ରେସ ପାର୍ଟି, ସବୁ ପାର୍ଟି ସରକାର ପଛରେ ଅଛି। ଆମ ନେତା ତାଙ୍କୁ କହିଥିଲେ କି ଆମେ ୟୁନାଇଟେଡ଼ ହେଇକି ଅଛୁ, ଦେଶ ପାଇଁ ଯାହା ଲଢ଼େଇ କରିବାର ଅଛି, କଂଗ୍ରେସ ଦଳ ସବୁବେଳେ ଦେଶର ଲୋକ, ଦେଶ ପାଇଁ ପଛରେ ଛିଡ଼ା ହେବ। ଆଜି ସେଇ ଯବାନମାନଙ୍କର କାଲିକୁ ଯଦି ରକ୍ତ ଦରକାର ହେଇପାରେ, ଆମେ ଓଡ଼ିଶା ତରଫରୁ ସେଇ ରକ୍ତଦାନ କରିକି ଆମେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛୁ। ଆଜି ଆମେ ଗୋଟେ ଛୋଟ ଆକାରରେ ଆମେ କଣ୍ଟ୍ରିବ୍ୟୁସନ୍ କରୁଛୁ, କାଲି ଦରକାର ହେଲା ଶହେ ଶହେ ଲିଟର ବ୍ଲଡ଼ ବି ଆମେ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ, ଆମ ଦେଶକୁ ବଞ୍ଚେଇକି ରଖିବା ପାଇଁ। ସେଥିପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି NSUI ବାଲା, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି କି ଏଇ ରକ୍ତ ଆମ ଯବାନମାନଙ୍କ ପାଇଁ, ଏଇ ଦେଶ ପାଇଁ ନିଶ୍ଚିତ ଭାବେ କାମକୁ ଆସିବ।
ଦେଖନ୍ତୁ, ଦେଶରେ ଯେତେବେଳେ ବିପଦ ଆସୁଛି, ଛାତ୍ର ଯୁବଙ୍କର ଏଇଟା ଗୋଟେ ଦାୟିତ୍ୱ, ଦେଶ ପାଇଁ ସବୁବେଳେ ଆଗକୁ ଆସିବା ଦରକାର। ହୁଏତ ଆପଣମାନେ ବର୍ଡ଼ରରେ ନ ଲଢ଼ି ପାରନ୍ତୁ, ହେଲେ ଯେତେବେଳେ ଯୁଦ୍ଧ ହେଇଯାଇଛି, ଯୁଦ୍ଧ ଆରମ୍ଭ ହେଇଯାଇଛି, ଦେଶରେ ବ୍ଲଡ଼ ଦରକାର ହେଇପାରେ, କେଉଁଠି ଆହତ ସୈନିକ, କେଉଁଠି ଆହତ ସିଭିଲିଆନ। ତ ବ୍ଲଡ଼ ବ୍ୟାଙ୍କ ଆମକୁ, ଆମ ଦାୟିତ୍ୱ ଏବେ ବ୍ଲଡ଼ ବ୍ୟାଙ୍କ ଫୁଲ୍ କରିକି ରଖିବା। ତ ଆଜି ଆମେ ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ କରିକି ଗୋଟେ ଦେଶକୁ ଆହ୍ୱାନ ଦେବାକୁ ଚାହୁଁଛୁ, ଗୋଟେ ଛାତ୍ର ଯୁବକଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଆପଣମାନଙ୍କ ଗଣମାଧ୍ୟମ ଥ୍ରୋରେ ଯେ ଆପଣମାନେ ଆସନ୍ତୁ, ନିଜ ଘର ପାଖରେ ବ୍ଲଡ଼ ବ୍ୟାଙ୍କ ହେଉ, ହସ୍ପିଟାଲ ହେଉ, ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। କାହିଁକିନା ଏଇ ଯେଉଁ ସିଚୁଏସନ୍ ଆସିଛି, କେତେବେଳେ ବି ବହୁତ ବ୍ଲଡ଼ ଦରକାର ହେଇପାରେ। ତ ଆମ କାହା ଜୀବନ ବ୍ଲଡ଼ ଅଭାବରେ ଏଇ ୱାର୍ରେ ନ ଯାଉ। ତ ସେଇଥିପାଇଁ ଆମେ ଗୋଟେ ଦେଶ ସାରା ମେସେଜ ଦେବା ପାଇଁ ଆମେ ଆଜି ଛାତ୍ର ଯୁବ ସବୁ କଂଗ୍ରେସ ଦଳରୁ, ଓଡ଼ିଶା କଂଗ୍ରେସରୁ ଆଗକୁ ଆସିକି ଆମେ ସବୁ ବ୍ଲଡ଼ କ୍ୟାମ୍ପ କରିକି ବ୍ଲଡ଼ ଡୋନେଟ୍ କରୁଛୁ।